ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବାହାରିଲା ଶୋଭାଯାତ୍ରା। ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ର, ଧରିଲେ ଠେଙ୍ଗା। ଶାନ୍ତି ଶୃଙ୍ଖଳା ପାଇଁ ପୁରା ସହର ପୋଲିସ ଛାଉଣି। ମଧ୍ୟରାତ୍ରି ଯାଏଁ ଚାଲିବ ଶୋଭାଯାତ୍ରା। 24 ଘଣ୍ଟା ପରେ ବି ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ଖିଅ ପାଉନି ପୋଲିସ। ମା ଆଖିରୁ ଶୁଖୁନି ଲୁହ। ଲୋକଙ୍କ ଅଭିଯୋଗ, ଭିକ୍ଷୁକ ହୋଇଥିବାରୁ ନାହିଁ ତତ୍ପରତା। ସେପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଛୁଆ ଚୋରି ପରେ ଅଭିଭାବକଙ୍କ ମଧ୍ୟରେ ଛନକା। ବିଜେଡିରେ ଥମୁନି ନେତାଙ୍କ ବିସ୍ଫୋରଣ। ଚିଠି ଲେଖି ନବୀନଙ୍କୁ ଅକଳରେ ପକାଇଲେ ରାଜା ସ୍ୱାଇଁ। କହିଲେ, ଦଳର ଧର୍ମ ନିରପେକ୍ଷତା ଉପରେ ଉଠିଲା ପ୍ରଶ୍ନ। ବିଜେଡିକୁ ହାଇଜାକ୍ କରିବାକୁ ନ ଦେବାକୁ କଲେ ଅପିଲ। ପ୍ରତିକ୍ରିୟା ପ୍ରକାଶ କଲେ ଅନ୍ୟ ବରିଷ୍ଠ ନେତା। ବିଜେପି ପାଖରେ ନବୀନ ଆତ୍ମସମର୍ପଣ କରିଥିବା କହି କଟାକ୍ଷ କଲେ ଭକ୍ତ। କୋଇଲା ପରେ ମାଙ୍ଗାନିଜ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି କୋଇଡା। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଖଣି। ପଡ଼ୋଶୀ ରାଜ୍ୟକୁ ହେଉଛି ଚୋରା ଚାଲାଣ। ପ୍ରଶାସନକୁ ନାହିଁ ଖାତିର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ତିନି ଦଳ ପାଇଁ ପଞ୍ଚାୟତ ଉପନିର୍ବାଚନ ଆହ୍ୱାନ। ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଆରମ୍ଭ। ରାଜନୈତିକ ଦଳର ପ୍ରସ୍ତୁତି। ଶାସକ ବିଜେପି ପାଇଁ ହେବ ଏସିଡ୍ ଟେଷ୍ଟ। ସ୍ଥିତି ରକ୍ଷା ଲାଗି ବିଜେଡି କରିବ ଉଦ୍ୟମ। କଂଗ୍ରେସରେ ଭକ୍ତଙ୍କ ନେତୃତ୍ୱର ହେବ ଅଗ୍ନି ପରୀକ୍ଷା। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆସନ୍ତାକାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଆଶଙ୍କା। ଜିଲ୍ଲା ପ୍ରଶାସନକୁ ସତର୍କ କଲେ ଏସ୍ଆର୍ସି। ଓଡ଼ିଆ ବିରୋଧରେ ଚକ୍ରାନ୍ତ। ଓଡ଼ିଆ ସ୍ନାତକ ଶିକ୍ଷା ପାଇଁ ଦେୟ ଛାଡ଼ କରିଥିଲେ ସରକାର। ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ମାଗୁଛନ୍ତି ଟଙ୍କା। ନିରୁପାୟ ହୋଇ ପାଠ୍ୟକ୍ରମ ବନ୍ଦ କରିବାକୁ ଚିଠି ଲେଖିଲେ ରାୟଗଡ଼ା ଅମଳାଭଟ୍ଟା ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ। ସମର୍ଥକଙ୍କୁ ପ୍ରତିଜ୍ଞାଙ୍କୁ ସମ୍ମାନ। ହରିୟାଣା ଗସ୍ତ ବେଳେ ଯମୁନାନଗର ରାମପାଲ କଶ୍ୟପଙ୍କୁ ଜୋତା ପିନ୍ଧାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। 14 ବର୍ଷ ତଳେ ମୋଦି ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ କିମ୍ବା ନ ଭେଟିବା ଯାଏଁ ଜୋତା ପିନ୍ଧିବେନି ବୋଲି କଶ୍ୟପ କରିଥିଲେ ଶପଥ।